ଫ୍ରିଜଟେ ଗୋଟେ ଟିଭିଟେ ଆଣିବା ବୋଲି କହୁଛନ୍ତି କ'ଣ ନା ଦଶହରା ଆସୁ, ଡିସକାଉଣ୍ଟ ମିଳିବ, ଅଫର ଟାଇମ୍ରେ ଯାଇକି କିଣିବା। ସତରେ କ'ଣ ଦଶହରାରେ ଅଫର ମିଳେ? ପ୍ରକୃତରେ ମିଳେ କି ନ ମିଳେ, ଦଶହରା ବଜାର ଏବେ କ'ଣ ମାହୋଲ ଅଛି ଜାଣିବା ପାଇଁ ମୁଁ ବର୍ତ୍ତମାନ ଆସିଯାଇଛି ମାର୍କେଟକୁ। ଆଉ ମାର୍କେଟ ବୁଲିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଡିସକାଉଣ୍ଟ କିଛି ମିଳେ ନା ଲୋକମାନେ ମିଛରେ କୁହନ୍ତି। ମୋ ସାଙ୍ଗରେ ଆସନ୍ତୁ ଯିବା।
ଭାଉଜ ନମସ୍କାର।
ଆଜ୍ଞା ନମସ୍କାର। ଏ ପୂଜା ସିଜିନ୍ ତ ଆସିଲାଣି, ମୁଁ ଟିକେ ସ୍ୱାମୀଙ୍କୁ କେବେଠୁ କହୁଛି ଗୋଟେ ଫ୍ରିଜଟେ ଆଉ ଟିଭିଟେ ଆଣିବା, କହୁଛନ୍ତି କ'ଣ ପୂଜାରେ ଅଫର ହେଲେ ଆଣିବା।
ଆଜ୍ଞା। ଆଜ୍ଞା। ବହୁତ ସାରା ବଢ଼ିଆ ଅଫର୍ ସବୁ ଆସିଗଲାଣି, ଆପଣ ଆସନ୍ତୁ ଦେଖନ୍ତୁ କ'ଣ ଦରକାର, ଆପଣ ପସନ୍ଦ ହେଉଛି ନେବେ, ମୁଁ ତାର ବେଷ୍ଟ ପ୍ରାଇସ୍ କରାଇଦେବି।
କରିଦେବେ ତ? ତାହେଲେ ଅଫର ଅଛି ତ?
ଆଜ୍ଞା, 100% ବହୁତ ବଢ଼ିଆ ଅଫର୍ ଅଛି।
ଅଫର ଯଦି କହୁଛନ୍ତି ତାହେଲେ ଆମେ ଅଫରରେ କାହିଁକି ନ ନେବା?
ଆଜ୍ଞା ବିଲକୁଲ, ଆପଣ ଆସନ୍ତୁ ଦେଖିବା ପାଇଁ।
ଆଚ୍ଛା, ଆଗ ଫ୍ରିଜ୍ ଟିକେ ଦେଖିବା, ଆସନ୍ତୁ।
ଆଜ୍ଞା ଆସନ୍ତୁ। ଆପଣ
ଏ ତ କେତେ ସାରା ଫ୍ରିଜ୍ ଥୁଆ ହେଇଛି।
କେଉଁଟା ନେବେ, ସିଙ୍ଗଲ ଡୋର୍ ନେବେ ନା ଡବଲ୍ ଡୋର୍ ନେବା ପାଇଁ ଚାହୁଁଛନ୍ତି ଆପଣ?
ଏଗୁଡ଼ା ସିଙ୍ଗଲ ଡୋରରେ ଯାଉଛି।
ଏଇଟା ସିଙ୍ଗଲ ଡୋର୍ ଅଛି। ଏଇଟା
ଇଏ ସବୁ କମ୍ପାନୀ ଅଲଗା ଅଲଗା ନା ଇଏ ତ ଗୋଟିଏ ସାମସଙ୍ଗ କମ୍ପାନୀର ଅଛି?
ସାରା କମ୍ପାନୀ ଅଛି, ବହୁତ ସାରା କମ୍ପାନୀ ଅଛି, ସବୁ ବ୍ରାଣ୍ଡ ଅଛି, ଯେମିତି ସାମସଙ୍ଗ, LG, ଆପଣଙ୍କର IFB, Godrej, Whirlpool, Lloyd, Panasonic, ସବୁ କମ୍ପାନୀ ମୋ ପାଖରେ ଆଭେଲେବଲ୍ ଅଛି।
ସବୁ କମ୍ପାନୀ ଏଇ ଗୋଟିଏ ଜାଗାରେ ଅଛି।
ଗୋଟେ ଜାଗାରେ ଅଛି ମ୍ୟାଡ଼ାମ୍, ସିଙ୍ଗଲ ଡୋର୍ ଅଛି ମ୍ୟାଡ଼ାମ୍।
ଇଏ ସବୁ ସିଙ୍ଗଲ ଡୋର,
ଆପଣ ଏପଟେ ଦେଖନ୍ତୁ, ଡବଲ୍ ଡୋର୍ ସାରା ଜିନିଷ ଅଛି ଆପଣଙ୍କୁ, ସବୁ କମ୍ପାନୀର ବି ଆପଣଙ୍କର ଭରପୁର ଆପଣଙ୍କର ଡିସପ୍ଲେ ଅଛି।
ଏପଟେ ସବୁ ଡବଲ ଡୋର ଫ୍ରିଜ୍, ଏପଟେ ସବୁ ସିଙ୍ଗଲ ଡୋର ବାଲା ଅଛି।
ଡବଲ୍ ଡୋର୍ ଅଛି ମ୍ୟାଡ଼ାମ୍। ଏଇସବୁ ଅଛି। ଆପଣ ବହୁତ ବଢ଼ିଆ ବଢ଼ିଆ ଭଲ ଫିଚର୍ ବି ନେଇକି ଆସିଛି ଫ୍ରିଜ୍, ଯେମିତି ଲାଇକ୍ ଆପଣ ଏଇଟା LGର ଅଛି, ଡବଲ୍ ଡୋର୍ ଅଛି, ଆଉ ଆପଣଙ୍କର କନଭର୍ଟେବୁଲ୍ ଅଛି, ଯେଉଁଟାକି ଆପଣଙ୍କର 20 ଇୟର୍ସ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଉଛନ୍ତି।
ଆଚ୍ଛା,
ଆମର ସାମସଙ୍ଗ ଦେଉଛି 20 ବର୍ଷ ଗ୍ୟାରେଣ୍ଟି, LG ଦେଉଛି 10 ବର୍ଷ ଗ୍ୟାରେଣ୍ଟି। ଏ ସାରା ଅଫର୍ ମାନଙ୍କରେ
ଇଏ ତ ଥଣ୍ଡା କରିବା, ଇଏ ବି ଥଣ୍ଡା କରିବା, ତ ୟାର ଏକ୍ସଟ୍ରା କ'ଣ?
ଇଏ ଥଣ୍ଡା କରିବ ମ୍ୟାଡ଼ାମ୍। ଏଇଟା ଏକ୍ସଟ୍ରା ଅଛି ଆପଣ କ'ଣ, ଏଥିରେ ଆପଣ ବରଫ ଜମିବନି। ଆପଣ ଚାହୁଁଛନ୍ତି ଖାଲି ଆଇସ୍ ମେକର୍ ଆଇସ୍ ଜମିବ, ଆଉ ଅଦର କେଉଁଠି ଆପଣଙ୍କର ଆଇସ୍ ଜମିବନି। ଯେମିତିକି ଆପଣ ଟୋଟାଲ୍
ଆଚ୍ଛା, ୟାର ବରଫ ପାଇଁ ଅଲଗା ସେକ୍ସନ ଅଛି।
ଅଲଗା ସେକ୍ସନ୍ ଅଛି, ଅଲଗା ସେକ୍ସନ୍ ଅଛି, କେବଳ ଆଇସ୍ ଟ୍ରେରେ ହିଁ ଆଇସ୍ ଜମିବ, ଆଉ ଏଇଟା ପୁରା ଫ୍ରିଜ୍ଟା ଆପଣ ୟୁଜ୍ କରିପାରିବେ।
ମୁଁ ବୁଝିପାଇଲି। ଆମର ଯୋଉ ନର୍ମାଲ ଫ୍ରିଜ୍ ଥାଏ ତାର ଭିତରେ ପୁରା ବରଫ ପୁରା ମାନେ ପାହାଡ଼ ଭଳିଆ ଦେଖା ହୁଏ। ମୋ ପାଖରେ ସେଇ ଫ୍ରିଜଟା ହିଁ ଅଛି। ତାହେଲେ ଏଇ ଫ୍ରିଜଟା ନେଲେ
ଏ ଫ୍ରିଜ୍ରେ ଆପଣଙ୍କର ସବୁ ସ୍ପେସ୍ ଆପଣ ୟୁଜ୍ କରିପାରିବେ, ଆଉ କୌଣସି ଜାଗାରେ ବରଫ ବି ଆପଣ ଜମିବ ନାହିଁ। ଏଇଟା କନଭର୍ଟେବୁଲ୍ ଫ୍ରିଜ୍ ଅଛି। ସପୋଜ ଚାହୁଁଛନ୍ତି ଆପଣଙ୍କୁ ଡିଫ୍ରିଜର ସେକ୍ସନ୍, ଫ୍ରିଜ୍ ସେକ୍ସନ୍ ନେବା ପାଇଁ, ସେଇଟା ବି ଟୋଟାଲ୍ କମ୍ପ୍ଲିଟଲି ଆପଣ ୟୁଜ୍ କରିପାରିବେ।
ଆଚ୍ଛା, ୟାର ଏତେ ସୁବିଧା ଅଛି।
ବହୁତ ବଢ଼ିଆ ସୁବିଧା ଅଛି ମ୍ୟାଡ଼ାମ୍, ଭଲ ଡିସକାଉଣ୍ଟ ମ୍ୟାଡ଼ାମ୍ ଅଛି, କ୍ୟାସବ୍ୟାକ୍ ଅଫର୍ ଅଛି, ଆଉ ବହୁତ ସାରା ଡିସକାଉଣ୍ଟ ଅଛି, ଆଉ ଗିଫ୍ଟ ମଧ୍ୟ ଅଛି।
ୟାର ଅଫର ଫଫର କିଛି ଅଛି ନା? ଗିଫ୍ଟ ବି ମିଳିବ। ଆଚ୍ଛା, କ'ଣ ଗିଫ୍ଟ ଦେବେ?
ମ୍ୟାଡ଼ାମ୍ ଆପଣଙ୍କର ଯଦି ଆପଣ କୌଣସି କମ୍ପାନୀ ଚୁଜ୍ କରୁଛନ୍ତି, କମ୍ପାନୀ ସହିତ ଭେରାଇଟି ଭେରାଇଟି ଆପଣଙ୍କର ଅଫର୍ ଅଛି। ଅଫର୍ ଇନ୍ the means ଆପଣଙ୍କର କେଉଁଥିରେ ଆମେ 35,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେଉଛୁ, ଆଉ ସେଇଟାକୁ ଇଜି EMI ଥ୍ରୋରେ ବି କରିପାରୁଛୁ, ଯେଉଁଟା ଆପଣ ଡାଇରେକ୍ଟ କ୍ୟାସ୍ ନ ଦେଇକି ତାକୁ ଫାଇନାନ୍ସ ହିସାବରେ ନେଇପାରିବେ। ଆଉ ଯେଉଁ ଗିଫ୍ଟ ଦେଉଛନ୍ତି, ଆମେ ଡିନର ସେଟ୍ ଦେଉଛୁ, ଆପଣଙ୍କର ସ୍ମାର୍ଟ ୱାଚ୍ ଦେଉଛୁ।
ଆଉ ଗୋଟେ କଥା ପଚାରିବି, ଆମ ଗୃହିଣୀମାନଙ୍କ ମନରେ ଗୋଟେ ଥାଏ ଯେ ଏବେ ସବୁ ଅନଲାଇନରେ ବଢ଼ିଆ ଡିସକାଉଣ୍ଟ ଚାଲିଛି, ଲୋକ ଅନଲାଇନ ନ ନେଇକି ଘରେ ବସି ଅର୍ଡ଼ର କଲେ ପାଖକୁ ଆସିବ, ଆମେ କାହିଁ ଦୋକାନ ଆସି ଗହଳି କରିକି ନେଇକି ଯିବୁ, କ'ଣ ଫରକ?
ମ୍ୟାଡ଼ାମ୍ ବହୁତ ବଢ଼ିଆ କଥାଟେ କହିଲେ। ଆପଣ ଅନଲାଇନ୍ ଆଉ ଅଫଲାଇନ୍ରେ କ'ଣ କିଣିବେ? ଅନଲାଇନ୍ରେ ଯାହା ଅଛି, ଅଫଲାଇନ୍ରେ ଆପଣ ସେଇ ଜିନିଷ ଅଛି, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ ଦେବି, ପାତ୍ର ଇଲେକ୍ଟ୍ରୋନିକ୍ସ ଯେକୌଣସି ଆପଣ ଷ୍ଟୋରକୁ ଯିବେ, ଅନଲାଇନ୍ଠୁ କମ୍ ପ୍ରାଇସ୍ରେ ନେବେ, ଏଇଟା ପାତ୍ରର ଗ୍ୟାରେଣ୍ଟି।
ଆଚ୍ଛା ହଉ, ଇଏ ତ ଫ୍ରିଜ୍ ଦେଖିଲେ ଭାଇ ଆମର କେତେ କଥା କହିଲେ, ଆହୁରି ଟିଭି ବି ଦେଖିବା, ଆହୁରି ଆଉ
ମୋ ପାଖରେ ସବୁ ଆପ୍ଲାଏନ୍ସେସ୍ ଅଛି ମ୍ୟାଡ଼ାମ୍, ଆସନ୍ତୁ ଆପଣ ଏପଟେ ଦେଖିବେ, ୱାସିଂ ମେସିନ୍ ଅଛି।
ସବୁ ଜିନିଷ ନେଇପାରିବିନି, ପଇସା ନାହିଁ ମୋ ପାଖରେ।
ମୁଁ ଫାଇନାନ୍ସରେ କରେଇଦେବି ମ୍ୟାଡ଼ାମ୍,
ଫାଇନାନ୍ସ ଯାହା ମୋତେ ସୁଝିବାକୁ ପଡ଼ିବ, ନହେଲେ ମୁଁ ତ ଦେବିନି।
ଭାଇ ସୁଝିବାକୁ ପଡ଼ିବ,
ଭାଇ ସୁଝିବେ ଯେ ମୋତେ ଚିଡ଼ିବେ ନା ନାହିଁ ପୁଣି?
କହିବେନି। ଘରର ଆସବାବ ଜିନିଷ ପାତ୍ର ଗୋଟେ ଯେମିତି ଜାଗା ଅଛି, ସବୁ ଜିନିଷ ତା ପାଖରେ ଆଭେଲେବଲ୍ ହେଇପାରିବ। ତା ସହିତ ଫର୍ଣ୍ଣିଚର ବି ମୋ ପାଖରେ ଅଛି।
ସବୁ ଜିନିଷ ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆସନ୍ତୁ
ହଉ, ଦେଖିବାରେ କ'ଣ ପଇସା ପଡ଼ୁଛି, ଚାଲନ୍ତୁ।
ମ୍ୟାଡ଼ାମ୍। ଏଇଟା ଆମର ୱାସିଂ ମେସିନ୍ର ରେଞ୍ଜ ଅଛି, ଏ ସାରା କମ୍ପାନୀର ଅଛି, ସାରା ଭେରାଇଟି ବ୍ରାଣ୍ଡର ବି ଅଛି। ଆପଣ ଦେଖନ୍ତୁ, ବହୁତ ବହୁତ ଡିଜାଇନ୍ ଆଉ ଭଲ ଭଲ ଇଜି ଫେସିଲିଟି ଥିବା ଜିନିଷ। ଆପଣଙ୍କୁ କୌଣସି କାମ କରିବେନି, କୌଣସି ପରିଶ୍ରମ କରିବାର ନାହିଁ, ଖାଲି ପ୍ଲଗ୍ ଆଣ୍ଡ ପ୍ଲେ, କପଡ଼ା ପକାଇଲେ, ସୁଇଚ୍ ଦେଲେ, ବଟନ୍ ପ୍ରେସ୍ କଲେ, ଆପଣ କାମ କଲେ, ୱାସିଂ ମେସିନ୍ ତା କାମ କରି ଚାଲିବ।
ପୁଣି ଶୁଖେଇ ସାଖେଇକି ବି ବାହାର କର ସବୁ, ଆଉ ଶୁଖେଇବାକୁ ବି ପଡ଼ିବନି
ଶୁଖେଇକି ବାହାର କରିବେ ମ୍ୟାଡ଼ାମ୍। ଅଛି ମ୍ୟାଡ଼ାମ୍, କେତେ ଗୁଡ଼ିଏ ମଡ଼େଲ୍ ଅଛି ଯେଉଁଟାକି ଆପଣଙ୍କର 100% ଡ୍ରାୟର୍ ଅଛି। ସେଥିରେ ଆପଣ ଶୁଖେଇବାକୁ ବାହାର ଦରକାର ନାହିଁ, ଆପଣ ବାହାର କଲେ, ପ୍ରେସ୍ କଲେ, ୟୁଜ୍ କରିପାରିବେ, ପଡ଼ିବନି ମ୍ୟାଡ଼ାମ୍।
ନା, ଟୋଟାଲି ବାହାରକୁ ନେବାକୁ ପଡ଼ିବନି। ଏ ବଢ଼ିଆ ସିଷ୍ଟମ୍ ଅଛି ବି ଏଥିରେ। ଆଉ କ'ଣ ଦେଖିବା ଭାଇ ଏବେ?
ଜିନିଷ ଅଛି ନାଇଁ?
ହଁ, ଟିଭି ଦେଖିବା ପୂର୍ବରୁ ମୋ ପାଖରେ ଆପଣଙ୍କର କ୍ୟାମେରା ସେଗମେଣ୍ଟରେ କ୍ୟାମେରା ଅଛି, ମୋବାଇଲ ଅଛି।
ଟିଭି ଦେଖିବା,
ଆମେ ନାମୀ ଦାମୀ ବ୍ରାଣ୍ଡର ମୋବାଇଲ ରଖୁଛୁ, ଯେମିତିକି ଆଇଫୋନ୍ ଅଛି, ସାମସଙ୍ଗ ଅଛି, ଓପୋ ଅଛି, ଭିଭୋ ଅଛି, ୱାନ୍ ପ୍ଲସ୍ ଅଛି, ରିଏଲମି ଅଛି। ସବୁ କମ୍ପାନୀ ପାଖରେ ମୋ ପାଖରେ ଆଭେଲେବଲ୍ ଅଛି ମୋବାଇଲ ସେଗମେଣ୍ଟରେ।
ଟିଭିଟା ଦେଖିଦେବା ଆଗ, ଆସ।
ଟିଭିଟା ଦେଖନ୍ତୁ।
ଏଇଠି କୋଉ ଟିଭି ଅଛି?
ଏଇଟା ସୋନି ବ୍ରାଭିଆ ମ୍ୟାମ୍ ଅଛି। ସୋନି ବ୍ରାଭିଆର ସବୁ ପ୍ରିମିୟମ୍ ସିରିଜ୍ ଆମର ଲାଗିଛି। ସୋନିର ପାତ୍ର ଇଲେକ୍ଟ୍ରୋନିକ୍ସ ସିଡିଏରେ ଆମର 2024ରେ ଆମର ଯେତିକି ମଡ଼େଲ ନ୍ୟୁ ଆରାଇଭାଲ୍ ସବୁ ଅଛି, ସବୁ ଯାକ ଆମର ଷ୍ଟୋରରେ ଏବେ ଆଭେଲେବଲ୍ ଅଛି ୱିଥ୍ ପୂଜାର ସ୍ପେଶାଲ ଡିସକାଉଣ୍ଟ ଫ୍ୟାସିଲିଟି, ଆପଣଙ୍କର ଫାଇନାନ୍ସର ସ୍କିମ୍, ଆଟ୍ରାକ୍ଟିଭ୍ ଗିଫ୍ଟ ସବୁ ଆଭେଲେବଲ୍ ଅଛି ମ୍ୟାମ୍।
ଇଏ ତ ସୋନି ଟିଭି ଦେଖିଲେ, ଏପଟେ କ'ଣ ଲେଖା ହେଇଛି ସାମସଙ୍ଗ ବୋଲି। ଇଏ ଆପଣଙ୍କ ଟିଭି? ନମସ୍କାର, ଇଏ ସବୁ ଆପଣଙ୍କ ଟିଭି?
ଏ ସବୁ ସାମସଙ୍ଗର 2024ର ନୂଆ।
ଟିଭି ମୁଁ ଭାବିଲି ସେ ତମ ଟିଭି ବୋଲି।
ନାଇଁ, ସବୁ ଆମର ଟିଭି, କିନ୍ତୁ ସାମସଙ୍ଗ ତାର 2024ରେ ସବୁ ମଡ଼େଲରେ ଆପଣଙ୍କୁ ନୂଆ ନୂଆ ଲାଇନ୍ ଅପ୍ ପାଇବେ।
ତମ ଟିଭି ନୁହେଁ ତ?
ସବୁ ସାଇଜ୍ରେ ଆପଣ ନୂଆ ଡିଜାଇନ୍, ନୂଆ ମଡ଼େଲ ଆସିଯିବ। ଇଏ ଯେମିତିକି ସବୁଠୁ ପ୍ରିମିୟମ୍ ସାଇଜ୍ ରହୁଛି 55 ଇଞ୍ଚେସ୍। ମ୍ୟାଡ଼ାମ୍, ଏ ମଡ଼େଲର କିଛି କମ୍ପାରିଜନ୍ ନାହିଁ, ୟାର କ୍ଲାରିଟି ଡେଫିନେଟଲି ବେଟର୍ ଆସିବ।
ଏଇଭଳିଆ ଟିଭି ଆଉ କୋଉ
ଅନ୍ୟ କୌଣସି ମଡ଼େଲ ଆପଣ ଆଭେଲେବଲ୍ ପାଇବେନି। ଆଉ ଦୁଇରେ
ଭାଇ ମୋତେ ଏମିତି ବି କହିଲେଣି, ମୋତେ ଲାଗୁଛି ମାନେ ଏଇଟା ହିଁ ବେଷ୍ଟ ଲାଗିବ ଏମିତି।
ଆର ଏ ସାଇଜ୍ ଯଦି ଆପଣ 55 ଚୁଜ୍ କରୁଛନ୍ତି, ଏ ଫ୍ଲୋରରେ ଇଏ ସବୁଠୁ ଟପ୍ ସେଗମେଣ୍ଟ।
ସୋନି ଟିଭି ଗଲା, ସାମସଙ୍ଗ ଗଲା, ଇଏ ଲେଖା ହେଇଛି LG TV.
ଭାଉଜ ଦେଖନ୍ତୁ, ରାଜେଶ ମ୍ୟାଡ଼ାମ, ଭାଉଜଙ୍କୁ ଦେଖାନ୍ତୁ ଆମର ଏଲଜିରେ କ'ଣ କ'ଣ ଫେସିଲିଟି ଅଛି, ପୂଜାରେ କ'ଣ ଅଫର ଅଛି, ଆଉ ଭାଉଜ କାହିଁକି ଏଇଟା କିଣିବେ ତା ବିଷୟରେ ଆପଣ ଟିକେ ଏଲାବୋରେଟ୍।
ଆଚ୍ଛା, ମୁଁ କାହିଁକି ଆପଣଙ୍କ ଟିଭି ନେବି କୁହନ୍ତୁ ମୋତେ ଆଗ।
ପ୍ରଥମତଃ ମାର୍କେଟରେ ବହୁତ କମ୍ପାନୀ ଆସିଛନ୍ତି। LG ତାର ନୂଆ ମଡ଼େଲ୍ ଲଞ୍ଚ କରିଛି, ଯେଉଁଟାକି QLED technology, ଯେଉଁଟାକି ମଡ଼େଲ୍ ହେଲା ଏ ମଡ଼େଲ୍ ଆସିବ QLED। ତାପରେ ଆପଣଙ୍କର ତାର ଆଡ଼ଭାନ୍ସ ମଡ଼େଲ୍ ହେଲା ଆପଣଙ୍କର OLED, ଯେଉଁଟାକି ଆପଣଙ୍କର ପିକ୍ଚର।
ଏ QLED, OLED ଇଏ କ'ଣ?
QLED ହେଉଛି ଗୋଟେ 4Kର ଉପର ଭର୍ସନ୍, ଯେଉଁଥିରେ କି ଆପଣଙ୍କର nano technology quantum dot add ହେଇଛି କି
ମୁଁ ଦୁଇଟା ଯାକ ସେମ୍ ସେମ୍ ସାଇଜ୍ର ଦୁଇଟା ଯାକ ଟିଭି ନେବି ହେଲା।
ଦୁଇଟା ବଢ଼ିଆ ବଜେଟ୍ରେ ହେବ। ଏବେ ଅଫର୍ ଚାଲିଛି, ଯେଉଁଟାକି ଦୁଇଟା ଯଦି ଟିଭି ନିଆଯାଉଛି, ତା ଦେହରେ ଆପଣଙ୍କର 30% ଦୁଇଟା ଟିଭିରେ ଆପଣଙ୍କର ଏକ୍ସଟ୍ରା ଡିସକାଉଣ୍ଟ ମିଳିବ, ଯଦି ଆପଣ ଦୁଇଟା ଟିଭି ପରଚେସ୍ କରୁଛନ୍ତି।
ଆରେ ହେ, ଏଇଠି ତ କେଯାଏଁ ଜିନିଷ ଥୁଆ ହେଇଛି, ମାନେ ଇଏ ୱାସିଂ ମେସିନ୍ ଠାରୁ ଗ୍ରାଇଣ୍ଡର ଯାଏଁ କେଯାଏଁ ଜିନିଷ ଥୁଆ।
ମାଇକ୍ରୋଓଭେନ୍ ବି ଅଛି ଆପଣ ଘରେ ୟୁଜ୍ କରିବା ପାଇଁ। ଆପଣ ଦେଖନ୍ତୁ, ଇଜି ପ୍ରୋସେସରେ ରୋଷେଇ କରିପାରିବେ, ଆଉ ଟାଇମ୍ ୱେଷ୍ଟ କରିବେନି। ସିମ୍ପଲ୍, ବହୁତ କମ୍ ସମୟ ଭିତରେ ଯାହା ବି ବନେଇବାକୁ ଚାହିଁବେ ଆପଣ କରିପାରିବେ।
ହଁ, ମୁଁ ରାତି ଅଧରେ ଉଠିକି ସ୍ୱାମୀଙ୍କ ପାଇଁ ଖାଇବା ବି ଗରମ ଫରମ କରିବାକୁ ପଡୁଛି, ଏଇଥିରେ ହିଁ କରିଦେଲେ କାମ ସରିଲା।
ସବୁ କରିପାରିବେ, ଗରମ କରିପାରିବେ, ସିଝେଇ ପାରିବେ, ଆପଣ ରୋଷେଇ ବି କରିପାରିବେ।
ହଁ, ସବୁ ଏଇଥିରେ।
ସବୁ ଜିନିଷ ଏଥିରେ କରିପାରିବେ। ଆଉ ଏଇଟା ବି ବହୁତ କମ୍ ପଇସାରେ ମିଳୁଛି।
ହଁ,
ଆମେ 5900 ଟଙ୍କାରୁ ଷ୍ଟାର୍ଟିଂ କରିଛୁ ମାଇକ୍ରୋ ଓଭେନ୍। ତା ଉପରକୁ ଆମ ପାଖରେ ବହୁତ ସାରା ମଡ଼େଲ୍ ଆପଣ ଦେଖୁଛନ୍ତି ଅଛି।
ଯେ ଆମେ ଯଦି ଜିନିଷ ଆପଣଙ୍କଠୁ ନେଉଛୁ, ଫିଟିଂ କରିବା ପାଇଁ ଆମେ ବାହାରୁ ଲୋକ ଆଣିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ସୁବିଧା କିଛି ଅଛି?
ମ୍ୟାଡ଼ାମ୍, ମୋର ସୁବିଧା ଅଛି, ୱିଦିନ୍ 24 ଆୱାର୍ସ ଆପଣ ଯେଉଁଠି ବି କିଣନ୍ତୁ, ପାତ୍ରର 37 ବ୍ରାଞ୍ଚରେ ଯେଉଁଠି ବି ଆପଣ କିଣନ୍ତୁ, ୱିଦିନ୍ 24 ଆୱାର୍ସ ଭିତରେ ଆପଣଙ୍କ ଘରେ ମୋ ମେକାନିକ୍ ଯାଇକି ଇନଷ୍ଟଲେସନ୍ କରିଦେଇକି ଆସିବେ।
ଆଜ୍ଞା ଦେଖିଲେ ତ ଭାଇ ଆମର କ'ଣ କହିଲେ, ଏଇଠୁ ଜିନିଷ କିଣିବେ, ଲୋକ ବି ଏଇଠୁ ଯିବେ ଲଗେଇବା ପାଇଁ, ଆମର ଆଉ ଏତେ ଟେନସନ୍ କ'ଣ ପାଇଁ? କାହିଁ ଡେରି କରୁଛନ୍ତି, ପୂଜା ଫଟା ପଳେଇଯିବ। ମୁଁ ବି ଯାଉଛି ଦେଖିବାକୁ, ଆପଣ ଚାଲନ୍ତୁ। ଆଜ୍ଞା ଯିବା, ଆଉ ଟିକେ କ'ଣ ଦେଖିବା।
ଆଜ୍ଞା ମ୍ୟାଡ଼ାମ୍, ଆସନ୍ତୁ।
କୁଆଡ଼େ? ଏଇପଟେ ଯିବା ନା ଏପଟେ? ଏପଟେ ତ ଚାରିଆଡ଼େ ଖାଲି ଜିନିଷ ଭର୍ତ୍ତି ହେଇଛି ଏଇପଟେ।
ଆଜ୍ଞା, ଏପଟେ ଆସନ୍ତୁ, ଏଇପଟେ ଆସନ୍ତୁ ମ୍ୟାଡ଼ାମ୍। ଆଜ୍ଞା
ଭାଇ ଏତେ ଜିନିଷ ତ ଦେଖେଇଲେ, ନେବି ତ ପକ୍କା, କିନ୍ତୁ ଡିସକାଉଣ୍ଟଟା କେତେ ଟିକେ କହିଲେ?
ମ୍ୟାଡ଼ାମ୍, ମୁଁ ଅଲରେଡ଼ି ଡିସକାଉଣ୍ଟ ଆପଣଙ୍କୁ କହିସାରିଛି। ଆଉ ଯଦି କିଛି ସ୍ପେଶାଲ ଡିସକାଉଣ୍ଟ କେବଳ ସ୍ପେଶାଲ ଭାଉଜଙ୍କ ପାଇଁ ହେବ, ତାହେଲେ ଡିସକାଉଣ୍ଟ ହେବ।
ଭାଉଜଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ।
ତାହେଲେ ମୋର MD sir ଅଛନ୍ତି, ସିଏ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଆପଣଙ୍କୁ କନଭର୍ସ କରିଦେବେ।
MD ସାର୍ଙ୍କ ପାଖକୁ ଗଲେ ଡିସକାଉଣ୍ଟ ମିଳିବ?
ବିଲକୁଲ ମିଳିବ ମ୍ୟାଡ଼ାମ୍।
ଆଜ୍ଞା, MD ସାର୍ଙ୍କ ପାଖରେ ଡିସକାଉଣ୍ଟ। ସାଇଡ଼୍ ଦିଅନ୍ତୁ ଭାଇ।
କୈଳାସ ଚନ୍ଦ୍ର ପାତ୍ର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଭାଇଙ୍କ ସହିତ କଥା ହେଲି, ଏତେ ଜିନିଷ ଦେଖିଲି, ଏତେ ଗହଳି ସାର୍, ସତରେ ମାନିବାକୁ ପଡ଼ିବ। ଇଏ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏମାନେ ସବୁ?
ଦେଖନ୍ତୁ, ଆମର ଗୋଟେ ସବୁ କଷ୍ଟମରକୁ ଆମର ଗୋଟେ ଭଲ ପାଇବା ରହିଛି। ଆଉ ଆମେ ସବୁବେଳେ ଯେ କଷ୍ଟମରଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ କଷ୍ଟମରମାନଙ୍କୁ ଆମେ ନେଉ। ତେଣୁ କଷ୍ଟମର ଆମ ପାଖକୁ ସବୁବେଳେ ଆସନ୍ତି। ଆଉ
କଷ୍ଟମର କଥା ତ କହିଲେ, ଅବଶ୍ୟ ମୁଁ କଷ୍ଟମର ହେଇକି ଆସିଛି। ଭାଇ କଥା ହେଲା ପରେ ମୁଁ କହିଲି ଭାଉଜଙ୍କ ପାଇଁ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ନହେଲେ ହବନି, କହିଲେ ସାର୍ ହିଁ ଦେଇପାରିବେ।
ହଁ, ନିଶ୍ଚିତ ଭାବରେ ଆମର ଯାହା ଏକ୍ସଟ୍ରା ଡିସକାଉଣ୍ଟ ଯାହା ଅଛି, ଆମେ ଆମର ସେସବୁକୁ ଆମେ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବୁ। ଆମେ ଦେଖୁଛୁ ଯେ ଆମ ପାଖରେ ଯେଉଁ କମ୍ପାନୀମାନେ ଆସୁଛନ୍ତି, ସବୁ ଆମେ ନାମୀ ଦାମୀ କମ୍ପାନୀର ପ୍ରଡ଼କ୍ଟ ସବୁ ରଖୁଛୁ। ଆମେ ଏମିତି ଯେଉଁ କମ୍ପାନୀ ସର୍ଭିସ୍ ପ୍ରୋଭାଇଡ଼ କରିପାରିବନି କିମ୍ବା କୌଣସି କମ୍ପାନୀ ପାଖର ସେଭଳି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ କି କଷ୍ଟମରମାନଙ୍କୁ ଠିକ୍ସେ ସର୍ଭିସ୍ ଦେଇପାରିବନି, ଆମେ ସେ ପ୍ରଡ଼କ୍ଟ ଆମେ ରଖୁନୁ।
ଚାରିଆଡ଼େ ତ ପାତ୍ର ଇଲେକ୍ଟ୍ରୋନିକ୍ସ, ଯୁଆଡ଼େ ଦେଖିଲେ। କେତେଟା ଷ୍ଟୋର ଏବେ ପାଖାପାଖି ହେଲେଣି?
ଅବି ବର୍ତ୍ତମାନ ପାଇଁ ଆମର 36ଟା ଷ୍ଟୋର୍ ଅବି ଫଙ୍କସନ୍ କରୁଛି। ଆମେ ଆଉ 3-4 ମାସ ମଧ୍ୟରେ ଆହୁରି ବି 4ଟା ଷ୍ଟୋର୍ ଆମେ ଓପନ୍ କରିବୁ।
50ଟା ସାର୍ କେବେ ହେବ?
ଆମେ ଆଶା କରୁଛୁ ଖୁବ୍ ଜଲ୍ଦି କରିବା ପାଇଁ।
ଖୁବ୍ ଜଲ୍ଦି ହବ ତାହେଲେ। ତାହେଲେ ଘରୁ ବାହାରିଲେ କିଣି ପାତ୍ର ଇଲେକ୍ଟ୍ରୋନିକ୍ସ ଆଉ କ'ଣ?
ନିଶ୍ଚିତ ଭାବରେ।
ତାହେଲେ ମୁଁ ତଳେ କଥା ହେଇଯାଉଛି, କହିଦେଉଛି ସାର୍ଙ୍କ ସହିତ କଥା ହେଇଛି, ଡିସକାଉଣ୍ଟରେ ଦେବେ।
Thank you, thank you, thank you, thank you.
ମୁଁ କହିଦେବି ସାର୍ଙ୍କ ନାଁ କରିବି, MD sir କହିଛନ୍ତି ମାନେ ଛୋଟିଆ କଥା ନା କ'ଣ?
ନିଶ୍ଚିତ।
ନାଇଁ, କ'ଣ କହୁଛନ୍ତି ସାର୍? ସାର୍ ନମସ୍କାର, ଆସିଲି ଆଜ୍ଞା।